ଗ୍ରେଡ଼ ପେ' ଏବଂ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଜାରି ରହିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଏବଂ ଗ୍ରେଡ଼ ପେ' 4ରୁ 9କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ସେହିଭଳି ଆଜି ଦ୍ୱିତୀୟ ଦିନରେ କଟକ ଜିଲ୍ଲା ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଶତାଧିକ ଅମଲାମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଯୋଗ୍ୟତା ଭିତ୍ତିକ ORSP 2017 pay matrix ଅନୁଯାୟୀ ଲେଭେଲ 9 ଗ୍ରେଡ଼ ପେ' 4200 ଟଙ୍କା ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22ରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମହା ଆନ୍ଦୋଳନ ଜାରି ରଖିଛନ୍ତି।
ସରକାରଙ୍କୁ ବିଭିନ୍ନ ଉପାୟରେ ଜଣାଇ ସାରିଲା ପରେ ଅଲ୍ଟିମେଟମ୍ ଦେଇଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବି କାମ କରିଛୁ, କିନ୍ତୁ ସରକାର ଯେହେତୁ ଆମକୁ ଡାକି ନାହାନ୍ତି କି ଆମ ଦୁଃଖ ଶୁଣି ନାହାନ୍ତି, ସେଥିପାଇଁ ଆମେ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ। ଆମେ ଭାବୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଆମ ଦାବି ପୂରଣ କରିବେ ବୋଲି ଏ ଆଶା ବି ନେଇକି ଆମେ ଆପଣମାନଙ୍କୁ କହୁଛୁ।